ଆମେ ବର୍ତ୍ତମାନ ଧାମନଗର ଏନ୍ଏସି ଅଞ୍ଚଳରେ ଅଛୁ। ଏଠି ଅଛନ୍ତି ବରିଷ୍ଠ ବିଜେଡି ନେତା ମୁନା ଖାନ୍ ସହିତ ଆଲୋଚନା କରିବା। ସାର୍, ଆପଣ ଏମ୍ବିଟିଭିରୁ ସ୍ୱାଗତ। କ'ଣ କହିବେ ଏଠି ବିଜେଡ଼ିର ରଣନୀତି କ'ଣ ରହିବ, କେମିତି କେତେ ଭୋଟରେ ବିଜେଡ଼ି ଏଠି ଜିତିବ?
ଧନ୍ୟବାଦ। ବିଜୁ ଜନତା ଦଳର ରଣନୀତି ତ ଚାଲିଛି। ଆମେ ଅନେକ ଦିନରୁ ଏଠି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବସ୍ତିକୁ, ବିଭିନ୍ନ ଘରେ ଘରେ ପ୍ରଚାର ଆମେ କରୁଛୁ। ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ। କାଫି ଦିନ ହେଲାଣି, ବହୁତ ଦିନ ହେଇଗଲାଣି। 8 ତାରିଖରୁ ବୁଲିବା ମୁଁ ବି ଆରମ୍ଭ କରିଛି। ଆଉ ପୋଜିସନ୍ ବହୁତ ଭଲ ଅଛି, ବହୁତ ଭଲ ଅଛି।
ଦେଖନ୍ତୁ, ଏଇଟା ହେଉଛି ବିଜେପିର ଗଡ଼ ଥିଲା। ଯେହେତୁ ଏଠି ବିଷ୍ଣୁ ସେଠୀ ଏମ୍ଏଲ୍ଏ ଥିଲେ, ବର୍ତ୍ତମାନ ତାଙ୍କ ପୁଅ ସୂର୍ଯ୍ୟବଂଶୀ ଏଠି ଏମ୍ଏଲ୍ଏ ପ୍ରାର୍ଥୀ ଅଛନ୍ତି। ଆଉ ବିଜେଡ଼ିରୁ ବହିଷ୍କୃତ ହେଇକି ରାଜୁ ଦାସ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ। ତାଙ୍କୁ କ'ଣ କେମିତି ଚେକ୍ ଦେବାକୁ ପ୍ରଶ୍ନ?
ହଁ, ଏଟା ବିଜେପି ଗତ ଥର ଜିତିଥିଲା, 2019ରେ ଜିତିଥିଲା। କିନ୍ତୁ ଇତିହାସ ଦେଖିଲେ ଏଇଟା ଜନତା ଦଳର ଗଡ଼ ଥିଲା, ବିଜୁ ଜନତା ଦଳର ଗଡ଼ ଥିଲା। ଦୁଇଥର, ଥରେ ମନମୋହନ ସାମଲ ଏଠୁ ଜିତିଥିଲେ, ସେତେବେଳେ ମେଣ୍ଟ ଥିଲା, ସେଥିପାଇଁ ସେ ଜିତିଥିଲେ, ମନ୍ତ୍ରୀଟା ହେଇଥିଲେ। ଏବଂ ତାପରେ ପରେ ବିଷ୍ଣୁ ସେଠୀ ଗତ ନିର୍ବାଚନ ଜିତିଲେ। ନହେଲେ ତା ପୂର୍ବରୁ ମାନସ ମଲ୍ଲିକ ଥିଲେ, ତାଙ୍କର ବାପା ହୃଦୟାନନ୍ଦ ମଲ୍ଲିକ ଥିଲେ, ଆମର ରାଜୁ ଦାସ ବି ଏଠୁ ବିଜେଡ଼ିରୁ ଏମ୍ଏଲ୍ଏ ଥିଲେ, ମୁକ୍ତିକାନ୍ତ ମଣ୍ଡଳ ଥିଲେ। ଏଇଟା ଜନତା ଦଳର, ବିଜୁ ଜନତା ଦଳର ଗଡ଼। ସେଥିପାଇଁ ଏଇଟା ବିଜେପିର ଗଡ଼ କହିବାଟା ଠିକ୍ ହେବନି। କିନ୍ତୁ ଗତ ନିର୍ବାଚନରେ ବିଜେପି ଅଳ୍ପ ଭୋଟରେ, 4000 ଭୋଟରେ ଏଠି ଜିତି ସାରିଥିଲା। ଏବେ ଆମର ଯେଉଁ ପୁରୁଣା ନିର୍ବାଚନ ମଣ୍ଡଳୀଟାକୁ ଆମେ ପୁଣି ଏଥର ଏଇ ନିର୍ବାଚନରେ ଫେରି ପାଇବୁ, ଆମେ ରିଟର୍ଣ୍ଣ ନେଇଯିବୁ।
ସାର୍, କେତେ ଭୋଟ ଆପଣଙ୍କୁ ଜଣାପଡ଼ୁଛି ଏଠି ବିଜେଡ଼ି ଜିତିବ ବୋଲି ଆପଣଙ୍କୁ?
ସେଭଳିଆ ସଂଖ୍ୟା ତ ଏକ୍ଜାକ୍ଟଲି କହିବାଟା ଉଚିତ ହେବନି, କିନ୍ତୁ ଆମେ ଭଲ ମାର୍ଜିନରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠୁ ଜିତିବେ, ଭଲ ମାର୍ଜିନରେ।